ଜୟନାରାୟଣଙ୍କର ମିଛ ଉପରେ ମିଛ କେସ୍ କରାଯାଇଛି। ବିରୋଧୀ ଦଳ ନେତାଙ୍କ ଉପରେ ମହିଳା ଆଇଆଇସି ଯେପରି ବ୍ୟବହାର କରୁଛନ୍ତି, ଲାଗୁଛି ସେ ସୁରକ୍ଷିତ ନୁହନ୍ତି, ତାଙ୍କୁ ସୁରକ୍ଷା ଆବଶ୍ୟକ। ଏହା କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। କହିଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର, କିନ୍ତୁ ଓଡ଼ିଶାରେ କିଏ ସୁରକ୍ଷିତ? ନିଜ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢୁଛି। ପିପିଲି ମମିତା ମେହେର, ତିର୍ତ୍ତୋଲ ବିଧାୟକଙ୍କର ପ୍ରସଙ୍ଗ ଉଠାଇ ସମାଲୋଚନା କରିଛନ୍ତି ପୁରନ୍ଦେଶ୍ୱରୀ। ଅପରାଧ ଘଟୁଥିଲେ ବି ପୋଲିସ ମାମଲା ରଖୁନାହିଁ, ତେବେ ହାଇକୋର୍ଟକୁ ହସ୍ତକ୍ଷେପ କରିବାକୁ ପଡୁଛି। ଆଉ ଏଯାଏଁ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ କହିଛନ୍ତି ଡି ପୁରନ୍ଦେଶ୍ୱରୀ।
जो धरना पर भाजपा के नेता लोग बैठे हुए हैं और कार्यकर्ता बैठे हुए हैं, ये अपने सुरक्षा को लेकर नहीं बैठे हुए हैं, ये ओडिशा के लोगों के सुरक्षा को लेकर, क्योंकि हमारे जो विपक्ष नेता दल का नेता है जयनारायण मिश्रा जी, उनके ऊपर भी फॉल्स केसेस लगाए जाते हैं। कल जिस तरह से उन पर व्यवहार हुआ, एक महिला अफसर के माध्यम से, आईसी के माध्यम से उन पर जिस तरह से धक्का मुक्का उनको देकर जिस तरह से व्यवहार हुआ, ये हमें ऐसा महसूस करने में दबाव डालता है कि जयनारायण मिश्रा जी भी आज ओडिशा में सुरक्षित नहीं है।